ଯୁଦ୍ଧ ପାଇଁ ପାଗଳ ହୋଇଥିବା ହିରଣ୍ୟାକ୍ଷ ଶେଷରେ କିପରି ଭଗବାନଙ୍କ ସନ୍ଧାନ ପାଇଲା? କିଏ ଦେଲା ତାଙ୍କୁ ଶ୍ରୀହରିଙ୍କ ଖବର? କିପରି ରସାତଳରେ ପହଞ୍ଚି ସେ ଦେଖିଲା ଅଦ୍ଭୁତ ଦୃଶ୍ୟ। ଭଗବାନ ବରାହ ନିଜ ଦନ୍ତାଗ୍ରରେ ପୃଥିବୀକୁ ଧାରଣ କରି ଜଳ ଉପରକୁ ଆସୁଛନ୍ତି। ତାପରେ କିପରି ଆରମ୍ଭ ହେଲା ଭଗବାନ ଓ ଅସୁରଙ୍କ ମଧ୍ୟରେ ଭୟଙ୍କର ଗଦା ଯୁଦ୍ଧ? ସର୍ବଶକ୍ତିମାନ ଭଗବାନ ହୋଇ ମଧ୍ୟ କାହିଁକି ଯୁଦ୍ଧରେ ତୁରନ୍ତ ବିଜୟ ହେଲେ ନାହିଁ? ଏବଂ ବ୍ରହ୍ମା ଭଗବାନଙ୍କୁ ଏମିତି କ'ଣ ପ୍ରାର୍ଥନା କଲେ ଯାହା ଯୁଦ୍ଧର ରୂପ ସମ୍ପୂର୍ଣ୍ଣ ବଦଳାଇଥିଲା? ଆଜି ଆମେ ଜାଣିବା ସେହି ରୋମାଞ୍ଚକ କଥା। ତାଇ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ମୈତ୍ରେୟ ମୁନି କହିଲେ, ହେ ବିଦୁର, ବରୁଣ ଦେବଙ୍କ କଥା ଶୁଣି ମଧ୍ୟ ହିରଣ୍ୟାକ୍ଷ ସେହି ଉପଦେଶକୁ ଗୁରୁତ୍ୱ ଦେଲା ନାହିଁ। ତାର ହୃଦୟରେ କେବଳ ଗୋଟିଏ ଚିନ୍ତା ଥିଲା, ମୋତେ ଏମିତି ଏକ ଯୋଦ୍ଧା ଦରକାର ଯିଏ ମୋ ସହ ଯୁଦ୍ଧ କରିପାରିବ। ଏହି ସମୟରେ ଦେବର୍ଷି ନାରଦ ତାଙ୍କ ସମ୍ମୁଖକୁ ଆସିଲେ। ପୁଣି ହିରଣ୍ୟାକ୍ଷ ପଚାରିଲା, ହେ ନାରଦ, ଏହି ବ୍ରହ୍ମାଣ୍ଡରେ ଏମିତି କିଛି ଅଛି ଯିଏ ମୋ ସହ ଯୁଦ୍ଧ କରିପାରିବ? ଏପଟେ ଦେବର୍ଷି ନାରଦ ମୁରୁଗି ମୁରୁଗି ହସୁଥାନ୍ତି। ସେ କହିଲେ, ହେ ଦୈତ୍ୟରାଜ, ଯଦି ସତରେ ତୁମେ ଅଜୟ ଯୋଦ୍ଧାକୁ ଖୋଜୁଛ, ତେବେ ରସାତଳକୁ ଯାଅ। ସେଠାରେ ଶ୍ରୀହରି ବରାହ ରୂପରେ ବିରାଜମାନ ଅଛନ୍ତି। ନାରଦଙ୍କଠାରୁ ଏହି ସମ୍ବାଦ ଶୁଣି ହିରଣ୍ୟାକ୍ଷ ବଜ୍ର ବେଗରେ ରସାତଳ ଆଡ଼କୁ ଧାଇଁଲା। ସେଠାରେ ପହଞ୍ଚି ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲା। ଭଗବାନ ବରାହ ନିଜ ଦନ୍ତାଗ୍ରରେ ପୃଥିବୀକୁ ଧାରଣ କରି ଗର୍ଭୋଦୟ ସମୁଦ୍ରରୁ ଉପରକୁ ଉଠୁଛନ୍ତି। ତାଙ୍କର ବିଶାଳ ଦିବ୍ୟ ଶରୀର ଅସୀମ ତେଜ ବିକିରିତ ହେଉଥିଲା। ଏହା ଦେଖି ହିରଣ୍ୟାକ୍ଷ ଅଟ୍ଟହାସ୍ୟ କରି କହିଲା, ହେ ଜଙ୍ଗଲୀ ପଶୁ, କେଉଁଠି ପଳାଉଛୁ? ସେଇ ପୃଥିବୀକୁ ତୁରନ୍ତ ଛାଡ଼ିଦେ। ବ୍ରହ୍ମା ଏହି ପୃଥିବୀ ଆମ ଦୈତ୍ୟମାନଙ୍କୁ ଦେଇଛନ୍ତି। ତୋର ଏହାକୁ ନେବାର କୌଣସି ଅଧିକାର ନାହିଁ। ସେ ଏତିକିରେ ରହିଲା ନାହିଁ। ସେ ଭଗବାନଙ୍କୁ ଅନେକ କଟୁ ବଚନ କହିଲା ଆଉ କହିଲା, ଆଜି ମୁଁ ତୋତେ ବଧ କରିଦେବି, ଆଉ ତୋର ମୃତ୍ୟୁ ସହିତ ଏହି ସମସ୍ତ ଦେବତା ଓ ଋଷିମାନେ ମଧ୍ୟ ଶେଷ ହୋଇଯିବେ, କାରଣ ସେମାନେ ତୋର ହିଁ ଆଶ୍ରୟ ନେଇ ବଞ୍ଚିଛନ୍ତି। ପୁଣି ହେ ବିଦୁର, କିନ୍ତୁ ଭଗବାନ ବରାହ ତାର କଥାରେ ବିଚଳିତ ହେଲେ ନାହିଁ। ପ୍ରଥମେ ସେ ପୃଥିବୀକୁ ସୁରକ୍ଷିତ ଭାବେ ଜଳ ଉପରେ ସ୍ଥାପନ କଲେ। ନିଜ ଯୋଗମାୟା ଦ୍ୱାରା ପୃଥିବୀକୁ ସ୍ଥିର କରିଦେଲେ। ତାପରେ ଭଗବାନ ହସି ଦୈତ୍ୟକୁ କହିଲେ, ହେ ମୂର୍ଖ, ହଁ ମୁଁ ଜଙ୍ଗଲୀ ପଶୁ, ଆଉ ତୋ ପରି କୁକୁରମାନଙ୍କୁ ଖୋଜି ଖୋଜି ମୁଁ ଏଠାକୁ ଆସିଛି। ତୁ ନିଜ ଗଦାର ଭୟ ଦେଖାଇ ସମସ୍ତଙ୍କୁ ଡରାଉଛୁ। ମୁଁ ସେଇ ଭୟରେ ତୋ ପାଖକୁ ଆସିଛି। ମୋ ପାଖରେ ଆଉ କେଉଁ ସାମର୍ଥ୍ୟ ଅଛି ଯେ ମୁଁ ତୋ ପରି ମହାବୀରଙ୍କ ସହ ଯୁଦ୍ଧ କରିବି? ତଥାପି କୌଣସି ପ୍ରକାରେ ମୁଁ ତୋ ସମ୍ମୁଖରେ ଠିଆ ହୋଇଛି। ତେବେ ବିଳମ୍ବ କାହିଁକି? ଯେଉଁ କାମ ପାଇଁ ଆସିଛୁ ସେ କାମ କର। ମୈତ୍ରେୟ ମୁନି କହିଲେ, ହେ ବିଦୁର, ଭଗବାନଙ୍କର ଏହି ବ୍ୟଙ୍ଗ କଥା ଶୁଣି ଦୈତ୍ୟ ଆହୁରି କ୍ରୋଧିତ ହୋଇଗଲା। ହିରଣ୍ୟାକ୍ଷର ଚକ୍ଷୁ ରକ୍ତବର୍ଣ୍ଣ ହୋଇଗଲା। ସେ ଭୟଙ୍କର ଗର୍ଜନ କରି ଗଦା ଉଠାଇ ଭଗବାନଙ୍କ ଉପରକୁ ଝାମ୍ପି ପଡ଼ିଲା। ତାପରେ ଆରମ୍ଭ ହେଲା ଭୟଙ୍କର ଗଦା ଯୁଦ୍ଧ। ଦୁଇ ମହାବଳଶାଳୀ ଯୋଦ୍ଧା ପରସ୍ପର ଉପରେ ଗଦାର ପ୍ରହାର କରୁଥିଲେ। ସେମାନଙ୍କ ପ୍ରହାରରେ ଦଶ ଦିଗ କମ୍ପି ଉଠୁଥିଲା। ଗଦା ସହ ଗଦା ଧକ୍କା ହେବା ମାତ୍ରେ ବଜ୍ରପାତ ପରି ଶବ୍ଦ ହେଉଥିଲା। କେବେ ଭଗବାନ ପ୍ରହାର କରୁଥିଲେ, କେବେ ହିରଣ୍ୟାକ୍ଷ ପ୍ରତି ଆକ୍ରମଣ କରୁଥିଲା। ଯୁଦ୍ଧ କରୁ କରୁ ଉଭୟଙ୍କ ଶରୀରରୁ ରକ୍ତ ଝରିବାକୁ ଲାଗିଲା। କିନ୍ତୁ ସେହି ରକ୍ତ ଦେଖି ଉଭୟଙ୍କ କ୍ରୋଧ ଆହୁରି ବଢ଼ିଗଲା। ଏହି ସମୟରେ ବ୍ରହ୍ମା, ମରୀଚି, ଅତ୍ରି ଓ ଅନ୍ୟାନ୍ୟ ଋଷିମାନେ ଆସି ସେ କ୍ଷେତ୍ରରେ ପହଞ୍ଚିଲେ। ସେମାନେ ଭଗବାନଙ୍କର ଏହି ଅଦ୍ଭୁତ ଲୀଳା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ବ୍ରହ୍ମା ହାତ ଯୋଡ଼ି କହିଲେ, ହେ ନାରାୟଣ, ଏହି ଦୈତ୍ୟ ମୋଠାରୁ ବରଦାନ ପାଇଁ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ହୋଇଯାଇଛି। ସେ ମନୁଷ୍ୟ, ଦେବତା, ପଶୁ, ପକ୍ଷୀ ଓ ସାଧୁଜନଙ୍କ ଉପରେ ଅତ୍ୟାଚାର କରିଛି। ଆଜି ସେ ଆପଣଙ୍କ ସମ୍ମୁଖରେ ନିର୍ଭୟରେ ଯୁଦ୍ଧ କରିପାରୁଛି। ହେ ପ୍ରଭୁ, ଅଭିଜିତ ନାମକ ଶୁଭ ମୁହୂର୍ତ୍ତ ଆସିଯାଇଛି। ଏହି ଅସୁରର ବିନାଶର ସର୍ବୋତ୍ତମ ସମୟ। କୃପା କରି ବିଳମ୍ବ ନ କରି ଏହି ଦୁଷ୍ଟର ଅନ୍ତ କରନ୍ତୁ। ପୁଣି ଏପଟେ ବିଦୁର, ବ୍ରହ୍ମାଙ୍କ କଥା ଶୁଣି ଭଗବାନ ମୁରୁକି ହସିଲେ। ତାପରେ ସେ ବ୍ରହ୍ମାଙ୍କୁ ଏମିତି କ'ଣ କହିଲେ, କିପରି ଶେଷରେ ହିରଣ୍ୟାକ୍ଷର ଅହଙ୍କାର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା ଏବଂ କିପରି ବରାହ ଭଗବାନ ଦୈତ୍ୟରାଜକୁ ବଧ କଲେ, ଏହି ରୋମାଞ୍ଚକ କଥା ଆମେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେ ନାହିଁ।